ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆସନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଭିଡ଼ିଓର ଟପିକ୍ କାଣା। ଦର୍ଶକ ବନ୍ଧୁ, ନୂଆ ଯୋଜନା ବିଷୟରେ କଥା ହେମା। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ଯୋଜନା ଆରମ୍ଭ କରିଛନ୍, ଯେନ୍ ଯୋଜନାରେ ଆପଣମାନେ ଯଦି ରାସନ କାର୍ଡ ହିତାଧିକାରୀ ବେଲେ ଆପଣମାନକେ ଝୋଟ ବ୍ୟାଗ୍ ସହିତ, ଝୋଟ ବ୍ୟାଗ୍ ବେଲେ 5 କେଜିଆ ଗୋଟେ ଆରୁ 10 କେଜିଆ ଗୋଟେ ଝୋଟ ବ୍ୟାଗ୍ ସହିତ ଆପଣମାନକେ 1000 ଟଙ୍କା ପଇସା ମିଲବା। କେତେ ଟଙ୍କା? 1000 ଟଙ୍କା ପଇସା ମିଲବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣମାନଙ୍କର ପଞ୍ଚାୟତରନୁ ଆପଣମାନଙ୍କର ଏରିଆରେ ବେଲେ ଆପଣମାନଙ୍କର ପଞ୍ଚାୟତରେ ଆପଣମାନକେ ଦୁଇଟା ଝୋଟ ବ୍ୟାଗ୍ ସହିତ ଆପଣମାନକେ 1000 ଟଙ୍କା ମିଲବା, ଯାହାକି 1000 ଟଙ୍କା କ୍ୟାସ୍ ଦେଇପାରେ କିମ୍ବା ଡିବିଟି ମାଧ୍ୟମରେ ଦେଇପାରେ। ଯାହାକି ଲାଗୁଛେ କ୍ୟାସ୍ ଦେବା, ଯାହାକି ଲକଡାଉନ୍ ଟାଇମ୍ରେ କ୍ୟାସ୍ ଦେଇଥିଲା, ଗାଁ ଗାଁରେ ଆସିକରି କ୍ୟାସ୍ ଦେଇଥିଲା, ସେଇ ହିସାବରେ ଆମେ ଯଦି ଧର୍ମା ବେଲେ କ୍ୟାସ୍ ଦେଇପାରେ। କ୍ୟାସ୍ ଦେବା କି କାଣା ଅନଲାଇନ୍ ମାଧ୍ୟମରେ ଟ୍ରାନ୍ସଫର୍ ହେବା, ତାର କିଛି ଅପଡେଟ୍ ନାଇଁ ଆସି। ଠିକ୍ ଅଛେ, ଅପଡେଟ୍ ଆସିଲେ ଆପଣମାନଙ୍କୁ କହିଦେମି, ଡେଟ୍ ଫିକ୍ସ ଆସିଲେ କହିଦେମି। କିନ୍ତୁ ଏବେ ଲଞ୍ଚ ହେଇସାରିଛେ ବେଲେ ଫାଇନାଲି ଆନାଉନ୍ସମେଣ୍ଟ ହେଇସାରିছে କି ଆପଣମାନକେ ଦୁଇଟା ଝୋଟ ବ୍ୟାଗ୍ ମିଲବା, ତାର ସାଙ୍ଗେ 1000 ଟଙ୍କା ପର ରାସନ କାର୍ଡ ଆପଣମାନକେ 1000 ଟଙ୍କା ମିଲବା ବୋଲିକରି ନୋଟିସଟା ଆସିଯାଇଛି। ଠିକ୍ ଅଛେ, ଆପଣମାନକେ ଯଦି ନୋଟିସ୍ ଦେଖବା ଲାଗି ଚାହୁଁଛନ୍ ଯେ ଆପଣମାନକେ ମୁଇଁ ଦେଖିଦେଉଛେ। ଠିକ୍ ଅଛେ, ଯଦି ଆପଣମାନଙ୍କର ମନରେ ଡାଉଟ୍ ଥିବା ବେଲେ ଆସୁନ୍, ଆପଣମାନକେ ବି ଦେଖିଦେମି। ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନକେ ଲାଇଭ୍ ପ୍ରୁଫ୍ ଦେଖିଦେଇଛେ। କ୍ୟାବିନେଟ୍ରେ 27ଟି ପ୍ରସ୍ତାବକୁ ଅନୁମୋଦନ କରିଛେ, ଯାହାଦ୍ୱାରା ଦେଖୁନ୍ ଇନେ ଲେଖା ହେଇଛେ, 14ଟି ବିଭାଗର 27ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି, ଯାହାକୁ ମଞ୍ଜୁରୀ ମିଳିଛି। ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ପାଇଁ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି ନିଆଯାଇଛି। ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ଦେଖୁନ୍, ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ଆପଣମାନେ ଟିକ୍ ମାର୍କ କରି ଦେଖିଦେଉଛେ, ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା, ତାର ସହିତ ଆପଣମାନଙ୍କୁ ମିଳିବ, ଏହା ସହିତ ଦୁଇଟି ଝୋଟ ବ୍ୟାଗ ମିଳିବ ବୋଲିକରି ଆଶା ଅଛି। ଏହାଦ୍ୱାରା ରାଜ୍ୟର ପ୍ରାୟ 95.90 ଲକ୍ଷ କୋଟି ଖର୍ଚ୍ଚ ହେବ ବୋଲିକରି ଇନେ କୁହାଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍ ହେଇଥିବା। ଯଦି ଭିଡ଼ିଓ ଇନଫର୍ମେଟିଭ୍ ହେଇছে, ଜରୁର ଜରୁର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଆଉ ନିଜର ସାଙ୍ଗସାଥିମାନଙ୍କ ଭିତରେ ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ।